କଂଗ୍ରେସରେ ମିଶିଲେ ହକି ଇଣ୍ଡିଆର ପୂର୍ବତନ ଅଧିନାୟକ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଘଡ଼ଘଡ଼ି ଏବଂ ବିଜୁଳି ନେଇ ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଜାତୀୟ ରାଜପଥରେ ଗଜରାଜଙ୍କ ଆତଙ୍କ। ଭାଙ୍ଗିଲା ବସ୍ର କାଚ, ଯାତ୍ରୀ ଗୋଡ଼ାଇଲା ଦନ୍ତା। ପାର୍ବତୀପୁରମରୁ ଆସିଲା ଛାତିଥରା ଦୃଶ୍ୟ, ଆତଙ୍କରେ ଥରହର ଲୋକେ। ଢେଙ୍କାନାଳ ଷଡ଼ଙ୍ଗୀ ଗାଁରେ ବିଦେଶୀ ଅତିଥିଙ୍କ ଭିଡ଼। ଆତିଥ୍ୟ ସହିତ ସୁରକ୍ଷା ଦେଉଛନ୍ତି ଅଞ୍ଚଳବାସୀ। ପ୍ରତିବର୍ଷ ଠିକଣା ସମୟରେ ଅଜଣା ଦେଶରୁ ଆସିଥାନ୍ତି ଗେଣ୍ଡାଳିଆ। କିଛି ମାସ ରହି ବଂଶ ବିସ୍ତାର ସହିତ ଛୁଆଙ୍କୁ ଧରି ପୁଣି ଉଡ଼ିଯାଆନ୍ତି। ପଲିଥିନ୍ ପରେ ଏବେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିକୁ ନା। ଗଜପତି ଜିଲ୍ଲା ପ୍ରଶାସନ ଲଗାଇଲା କଟକଣା। ଜିଲ୍ଲାପାଳ କହିଲେ, ନିୟମ ନ ମାନିଲେ ହେବ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ଅଧିକ ଖୁସି ପ୍ରକାଶ କଲେ ମାଟି ମୂର୍ତ୍ତି କାରିଗର। ବାଜିନି ବିଗୁଲ, ଘୋଷଣା ହୋଇନି ତାରିଖ। ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ସଜବାଜ ହେଲେଣି ରାଜ୍ୟର ତିନି ଦଳ। ୱାର୍ଡ ସଦସ୍ୟଙ୍କ ସହ ସମ୍ପର୍କରେ ବିଜେଡି ସୁପ୍ରିମୋ। ବିଜେପିର ସାଂଗଠନିକ ଖସଡ଼ା ତୟାର। ଗାଁ ମୁହାଁ ହେଲାଣି କଂଗ୍ରେସ। ସେପଟେ ଧର୍ମଗଡ଼ରେ 24କୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଆଉ 24 ଘଣ୍ଟାରେ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଉ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ରହିବ। ଆସନ୍ତା 7 ତାରିଖ ଯାଏଁ ହେବ ବର୍ଷା। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ଆସିବ, ଯାହାର ପ୍ରଭାବରେ ଭଲ ବର୍ଷା ହେବ।
ଆସୁଛି ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ये जो साइक्लोन सर्कुलेशन जो बंगाल की खाड़ी में है, पूर्वोत्तर बंगाल की खाड़ी, उसके प्रभाव में हो सकता है कि आने वाले 24 घंटे में एक लो प्रेशर एरिया, निम्न दबाव क्षेत्र की भी बनने की संभावना है। इसी के साथ साथ आंध्र प्रदेश और उड़ीसा, छत्तीसगढ़, बिहार, गंगे पश्चिम बंगाल, झारखंड और मिजोरम, त्रिपुरा, इन सब एरियाज में आपको क्लाउडिंग दिख रही है।
ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଆଲର୍ଟ। ଏଥିସହ ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ପାଇଁ 3ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ।
ଏଇ ଯେଉଁ ବର୍ଷା ରହିବ ଭାବରେ ଆମର ଯେଉଁ ରହୁଛି ଯେଉଁ ଚାଷ କାର୍ଯ୍ୟ, କିଛି ଦିନ ଧରି ଅଗଷ୍ଟ ମାସରେ ଖାସ କରିକି ଯେଉଁ ମୌସୁମୀ ଦୁର୍ବଳ ପ୍ରବାହ ରହିଥିଲା, ଯେଉଁଥିରେ ବର୍ଷାର ପରିମାଣ ଯଥେଷ୍ଟ କମିଥିଲା, ତା ପରବର୍ତ୍ତୀ ସମୟରେ ଯେହେତୁ ବର୍ଷା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି, ଗତ 2-3 ଦିନ ଧରି, 2 ଦିନ ଧରି ବର୍ଷାର ପରିମାଣ ଯଥେଷ୍ଟ ଭଲ ରହିଛି। ଆମେ ଅନୁମାନ କରୁଛୁ ଏଇ 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଭଲ ରହିବ ଏବଂ ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ।
ବର୍ଷାଠାରୁ ଘାତକ ସାଜିଛି ବିଜୁଳି ଓ ଘଡ଼ଘଡ଼ି। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ଭିତରେ କାଳବୈଶାଖୀ ବର୍ଷାରେ ଅଧିକ ବିଜୁଳି ଓ ଘଡ଼ଘଡ଼ି ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀର ଅନିୟମିତତା ଯୋଗୁଁ ଏଭଳି ଭୟଙ୍କର ଘଡ଼ଘଡ଼ି ଦେଖିବାକୁ ମିଳୁଛି। ଅଗଷ୍ଟ 18 ପରେ ଦୁର୍ବଳ ମୌସୁମୀ ପ୍ରବାହ ଯୋଗୁଁ ରହିଥିଲା ବାୟୁମଣ୍ଡଳ। ସେପଟେ ବଙ୍ଗୋପସାଗରରେ ସିଷ୍ଟମ ଯୋଗୁଁ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଥିଲା। ସେହି ଜଳୀୟ ବାଷ୍ପ ସହଜରେ ଉପରକୁ ଉଠିବା ଫଳରେ ଏହା ବିଜୁଳି ଘଡ଼ଘଡ଼ି ସୃଷ୍ଟି କରିଛି। ପାଣିପାଗ ବିଭାଗ କହିଛି, ଏବେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ସ୍ଥିର ରହିବ। ତେଣୁ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଅଧିକ ବର୍ଷା ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ହେବ। 11 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଆସିବା ସମ୍ଭାବନା ଥିବା ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଜଳୀୟବାଷ୍ପ ମାତ୍ରା ବି କମିଯାଉଛି ଦିନବେଳା ଖରା ସମୟ, ଖରା ସକାଶେ, ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ଆଉ ଜଳୀୟବାଷ୍ପ ଯେତେବେଳେ ଫେଭରେବଲ୍ କଣ୍ଡିସନ୍ ପାଉଛି, ଜଳୀୟବାଷ୍ପ ସ୍ଥଳଭାଗ ଆଉ ଟେମ୍ପରେଚର ବଢ଼ିଛି, ଦୁଇଟା କମ୍ବିନେସନରେ ଆପଣଙ୍କର କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫର୍ମ ହେଉଛି, ଯେଉଁଟାକି ଘଡ଼ଘଡ଼ି ବିଜୁଳି ସୃଷ୍ଟି କରୁଛି।
ଘୂର୍ଣ୍ଣିବଳୟ ଜନିତ ବର୍ଷା ନିଅଣ୍ଟିଆ ବର୍ଷାର ମାତ୍ର 1% ଭରଣା କରିପାରିଛି। ଆଗକୁ ଯଦି ବର୍ଷା ବଢ଼େ, ତେବେ ବାକି 14% ନିଅଣ୍ଟିଆ ସ୍ଥିତି ଭରଣା ହୋଇପାରେ ବୋଲି ଆଶା କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ହାତୀ ଆତଙ୍କ। ରାୟଗଡ଼ା ସୀମାନ୍ତ ଆନ୍ଧ୍ରପ୍ରଦେଶ ଆର୍ତମ ଗାଁ ନିକଟରେ ଚଳନ୍ତା ଯାତ୍ରୀବାହୀ ବସ୍ ସାମ୍ନାକୁ ଆସି ଆକ୍ରମଣ କରି ହାତୀ ବସ୍ର କାଚ ଭାଙ୍ଗିବା ସହିତ ଆକ୍ରମଣ କରିଥିଲା। ଆଉ 15 ମିନିଟ୍ କାଳ ହାତୀର ଉଗ୍ର ରୂପ ଦେଖି ହୋସ୍ ଉଡ଼ିଯାଇଥିଲା ଯାତ୍ରୀମାନଙ୍କର।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ହାତୀ ଆତଙ୍କ। ଚଳନ୍ତି ବସ୍ ଉପରକୁ ହାତୀ କରିଛି ଆକ୍ରମଣ। ଆଉ 40 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଆଉ ପ୍ରାଣ ବିକଳରେ ସେ ବସ୍ ଛାଡ଼ି ଦୌଡ଼ି ପଳାଇଛନ୍ତି।
ଦନ୍ତା ହାତୀର ଉନ୍ମତ୍ତ କାଣ୍ଡ, ଭାଙ୍ଗିଲା ଯାତ୍ରୀବାହୀ ବସ୍ର କାଚ। ବସ୍ ଓଲଟାଇବାକୁ ଉଦ୍ୟତ। ଗଜରାଜଙ୍କ ମଗଜ ବିଗିଡ଼ି ଯିବାରୁ ଖେଳିଯାଇଛି ଆତଙ୍କ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କେମିତି ରାସ୍ତାରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ପାଖକୁ ଦୌଡ଼ି ଦୌଡ଼ି ଯାଇ ଆଗପଟ କାଚ ଭାଙ୍ଗି ଦେଉଛି ଦନ୍ତା ହାତୀ। ଭୟରେ ଏଣେତେଣେ ଦୌଡ଼ୁଛନ୍ତି ଯାତ୍ରୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୁନେରୁ ନିକଟରେ ଦେଖିବାକୁ ମିଳିଛି ଆତଙ୍କର ଏହି ଚିତ୍ର। ଆନ୍ଧ୍ରପ୍ରଦେଶ ପାର୍ବତୀପୁରମଠାରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକକୁ ଆସୁଥିବା ଯାତ୍ରୀବାହୀ ବସ୍ ବିଜୟ ଦୁର୍ଗା ଉପରେ ଅତର୍କିତ ଆକ୍ରମଣ କରିଥିଲା ଏହି ହାତୀ। ଉଠିଥିଲେ 40ରୁ ଅଧିକ ଯାତ୍ରୀ। କେବଳ ବସ୍ ନୁହେଁ, ଦୌଡ଼ୁଥିବା ଯାତ୍ରୀଙ୍କର ବି ପିଛା କରିଥିଲା ଦନ୍ତା ହାତୀ। ଆଖିରେ ପଡ଼ିଥିବା ଏକ ଦୁଇଚକିଆ ଯାନକୁ ଭାଙ୍ଗି ଦେଇଥିଲା।
ରାଜ୍ୟ ସରକାର ହାତୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ହାତୀ କରିଡର କରିବା କଥା ବା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା। ସେ ବ୍ୟବସ୍ଥା କଲେ ଜନବସତି ମୁହାଁ ନ ହେବା ହାତୀ ବର୍ତ୍ତମାନ ଜଙ୍ଗଲ ରହିବା ସହ ହାତୀଙ୍କ ସୁରକ୍ଷା ହେଇପାରିବ ଆଉ ଜନସାଧାରଣଙ୍କ ସୁରକ୍ଷା ହେଇପାରିବ।
ସରକାରଙ୍କର ବହୁତ ସୁନ୍ଦର ସୁନ୍ଦର ଯୋଜନା ରହୁଛି, ଯାହାକି କେବେ କାର୍ଯ୍ୟକାରୀ ହେଇପାରୁନି। ଯଦି ସରକାର ଏ ଦିଗରେ ଟିକେ ଧ୍ୟାନ ଦେବେ ଆଉ ଜଙ୍ଗଲର ସୁରକ୍ଷା ଏବଂ ଜଙ୍ଗଲ ପ୍ରାଣୀଙ୍କ ସୁରକ୍ଷା ଦେଖିବେ, ତାହେଲେ ଜଙ୍ଗଲ ଜନ୍ତୁ ମଧ୍ୟ, ସହରବାସୀ ମଧ୍ୟ ଉପକୃତ ହେଇପାରିବେ।
ବସ୍ ଆସୁଥିଲା ଜଙ୍ଗଲିଆ ରାସ୍ତାରେ। ହଠାତ୍ ରାସ୍ତାରେ ଆବିର୍ଭାବ ହେଲା ଦନ୍ତା ହାତୀ। ମଝି ରାସ୍ତାରେ ଚାଲିବାରୁ ଡ୍ରାଇଭର ବସ୍ ଅଟକାଇଥିଲେ। ଆଉ ବସ୍କୁ ଦେଖି ଆକ୍ରମଣ ପାଇଁ ଉଦ୍ୟତ ହୋଇଥିଲା ହାତୀ। ବସ୍ କାଚ ଭାଙ୍ଗିବା ସତ୍ତ୍ୱେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ବସ୍କୁ ପଛକୁ ନେଇଯାଇଥିଲେ, ନଚେତ୍ ବସ୍ଟିକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଥାନ୍ତା ଦନ୍ତା ହାତୀ। ଏହି ଖବର ପାଇବା ପରେ ଉଭୟ ରାଜ୍ୟର ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଟ୍ରାକ୍ କରିଥିଲେ।
କେତେବେଳେ ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି ହେଇଯାଉଛି, କେତେବେଳେ ମଣିଷ ହାତୀର ଶିକାର ମୁଖରେ ପଡ଼ୁଥିବା ବେଳେ କେତେବେଳେ ଶିକାରୀ ଗୁଳିରେ ମଧ୍ୟ ହାତୀର ପ୍ରାଣ ଚାଲିଯାଉଛି। ଏପରି ସ୍ଥଳେ ରାଜ୍ୟ ସରକାର ହାତୀ ସୁରକ୍ଷା ନେଇ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କଟକ ରେଡକ୍ରସ ରକ୍ତଭଣ୍ଡାରରେ ରୋଗୀଙ୍କୁ ତ୍ରୁଟିପୂର୍ଣ୍ଣ ରକ୍ତ ଦିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ରକ୍ତଭଣ୍ଡାରର 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି 4 ଜଣ ଟେକ୍ନିସିଆନଙ୍କ ତ୍ରୁଟି ସାମ୍ନାକୁ ଆସିବା ପରେ ରକ୍ତଭଣ୍ଡାର କର୍ତ୍ତୃପକ୍ଷ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉଛି ଏବଂ ନିଲମ୍ବିତ 4 ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ଜାରି କରାଯାଇଥିବା କହିଛନ୍ତି ରକ୍ତଭଣ୍ଡାର ନିର୍ଦ୍ଦେଶକ। ଏହା ସହିତ ଆଗକୁ ଯେମିତି ଏଭଳି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପାଇଁ ଅଟୋମେସନ୍ ବ୍ୟବସ୍ଥା ପ୍ରଚଳନ କରାଯିବ ବୋଲି ରକ୍ତଭଣ୍ଡାର ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଦାସ କହିଛନ୍ତି। ଗତ ମଙ୍ଗଳବାର କଟକର ଜଣେ ରୋଗୀଙ୍କୁ ରକ୍ତଭଣ୍ଡାରରୁ ଏ ପଜିଟିଭ୍ ରକ୍ତ ଅଣାଯାଇ ଦିଆଯାଇଥିଲା। ରକ୍ତ ନେବା ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ସନ୍ଦେହ ହେବାରୁ ସେହି ରକ୍ତ ନମୁନାକୁ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ରକ୍ତଭଣ୍ଡାରର ବିରାଟ ତ୍ରୁଟି ସାମ୍ନାକୁ ଆସିଥିଲା। ରୋଗୀଙ୍କୁ ଦିଆଯାଇଥିବା ରକ୍ତ ବ୍ୟାଗ୍ରେ ଏ ପଜିଟିଭ୍ ଗ୍ରୁପ୍ ଲେଖାଯାଇଥିବା ବେଳେ ବ୍ୟାଗ୍ ଭିତରେ କିନ୍ତୁ ବି ପଜିଟିଭ୍ ଗ୍ରୁପ୍ର ରକ୍ତ ଥିବା ଜଣାପଡ଼ିଥିଲା।
ଏ ବିଷୟରେ ଜଣେଇଥିଲୁ ଆମର ଯେ ଅନରାରୀ ସେକ୍ରେଟାରୀ ଅଛନ୍ତି, ଆଉ ସେ ସଙ୍ଗେ ସଙ୍ଗେ ଏ ଅଭିଯୋଗ ଉପରେ ଯେଉଁ ଆସିଥିଲା ତାଙ୍କ ପାଖକୁ ବି ପ୍ରିଣ୍ଟ ଆଉଟ୍, ଇଲେକ୍ଟ୍ରୋନିକ୍ ମିଡ଼ିଆର ସବୁ ତଥ୍ୟ ଦେଖିକିରି ଏ ଯେଉଁ ଚାରିଜଣ ତା ଭିତରେ ଇନଭଲ୍ଭ ଥିଲେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଆମେ ତାଙ୍କୁ ସୋକଜ୍ ନୋଟିସ୍ ଇସ୍ୟୁ କରିଛୁ ଏବଂ ଏନକ୍ୱାରି କମିଟି ଗଠନ କରି ସେ ବିଷୟରେ ସତ୍ୟତା ତା ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଅତି ଶୀଘ୍ର ତାର ଆମେ ଭାବୁଛୁ ରିପୋର୍ଟ ପାଇବୁ ଏବଂ ଫର୍ଦର ଯେମିତି ଆ ଉପରେ କିଛି ଅସୁବିଧା ନ ହୁଏ, ଏମିତି ପ୍ରକାର ଏରର ହେଇଥିବ କିଛି, ସେଥିପାଇଁ ଆମେ ଯେଉଁ ଅଟୋମେସନ୍, ଯେଉଁ advance method of grouping, cross matching କରୁଛୁ ଏବଂ ହ୍ୟୁମାନ୍ ଏରରକୁ ଜିରୋ କରିବାକୁ ଚେଷ୍ଟା କରୁଛୁ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
The taste of New India.
ତିନି ତାରିଖ ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ସଜବାଜ ହେଲେଣି ରାଜ୍ୟର ତିନି ଦଳ। ୱାର୍ଡ ସଦସ୍ୟଙ୍କ ସହିତ ସମ୍ପର୍କରେ ବିଜେଡି ସୁପ୍ରିମୋ। ବିଜେପିର ସାଂଗଠନିକ ଖସଡ଼ା ତୟାର। ମୁହାଁ ହେଲାଣି କଂଗ୍ରେସ। ସେପଟେ ଧର୍ମଗଡ଼ରେ 24କୁ ନେଇ ଜୋର ଧରିଲାଣି ଚର୍ଚ୍ଚା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Congress ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଏବଂ ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତଳସରା ବିଧାନସଭା ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଘରେ ଘରେ ହାତ, ଘରେ ଘରେ କଂଗ୍ରେସ, ସବୁ ପଞ୍ଚାୟତରେ ପଦଯାତ୍ରା ଏବଂ କାର୍ଯ୍ୟକ୍ରମ ହେବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ବିଜେପି ବିଜେଡି ବିରୋଧରେ ଜନ ଆନ୍ଦୋଳନ କରିବ କଂଗ୍ରେସ। ବୁଲେଟ୍ ଟ୍ରେନ୍, ତୈଳ ଦର, ଗ୍ୟାସ୍ ଦର, ବର୍ଷକୁ 2 କୋଟି ଚାକିରି, ଆକାଉଣ୍ଟକୁ 15 ଲକ୍ଷ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ କଂଗ୍ରେସ। କାଳିଆ, ନବୀନ ଓଡ଼ିଶା, ଆମ ଗାଁ ଆମ ବିକାଶ, ପିଠା, ଯୁବ ନୀତି, ଚାଷୀ ପ୍ରସଙ୍ଗ, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଆଦି ବିରୋଧରେ ଲୋକଙ୍କ ପାଖକୁ ପହଞ୍ଚିବ ଦଳ। ଉଭୟ ବିଜେଡି ଏବଂ ବିଜେପି ବିରୋଧରେ ଦଳ କରିବ ଜନ ଆନ୍ଦୋଳନ। ସେପ୍ଟେମ୍ବର 25ରୁ ଆନ୍ଦୋଳନ, 15 ତାରିଖ କଂଗ୍ରେସର ନିର୍ବାଚନୀ ଖସଡ଼ା ପ୍ରସ୍ତୁତ। ଛାତ୍ର କଂଗ୍ରେସର ଘଣ୍ଟ ବାଡ଼େଇ ପ୍ରତିବାଦ। ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରି କ୍ୟାମ୍ପସ ଆଗରେ ଘଣ୍ଟ ଝାଞ୍ଜ ବଜାଇ ପ୍ରତିବାଦ କଲା ଛାତ୍ର କଂଗ୍ରେସ। ରାଜଧାନୀର capital law college, Debarai college, Maharshi college ଆଗରେ ପ୍ରତିବାଦ କରିଛି ଛାତ୍ର ୟୁନିଟ୍। ଛାତ୍ର ସଂସଦ ନିର୍ବାଚନ, କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ, ର୍ୟାଗିଂ, ଅଧ୍ୟାପକ ପଦବୀ ଖାଲିକୁ ପ୍ରସଙ୍ଗ କରିଛି କଂଗ୍ରେସ। ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହିତ ରାଜ୍ୟରେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଯଦି ଚଳିତ ବର୍ଷ ନିର୍ବାଚନ ନ ହୁଏ, ଏନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ ନ କରାଯାଏ, ତେବେ ଏହି ଘଣ୍ଟ ବଜାଇ ଆନ୍ଦୋଳନ ନବୀନ ନିବାସ ଯାଏଁ ଯିବ ଏବଂ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ସଭାପତି ୟାସିର ନୱାଜ। ବିଭିନ୍ନ କଲେଜ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଛି ଛାତ୍ର କଂଗ୍ରେସ। ପୃଥିବୀର ଦ୍ୱିତୀୟ କକ୍ଷପଥକୁ ଗଲା ଆଦିତ୍ୟ L1। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନକୁ ନେଇ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ଟ୍ୱିଟ୍ କରିଛି। ଶନିବାର ସୂର୍ଯ୍ୟ ଅଭିମୁଖେ ବାହାରିଥିବା ଆଦିତ୍ୟ L1 satellite ସଫଳତାର ସହ ପୃଥିବୀର ପ୍ରଥମ କକ୍ଷପଥକୁ ପ୍ରଦକ୍ଷିଣ କରିଥିଲା। ଆଉ ଗତକାଲି ଦ୍ୱିତୀୟ କକ୍ଷପଥରେ ପ୍ରବେଶ କରାଇଛି ଇସ୍ରୋ। ବର୍ତ୍ତମାନ ଦ୍ୱିତୀୟ ତଥା ନୂଆ ଅର୍ବିଟ୍ରେ ପ୍ରବେଶ କରି ପୃଥିବୀ ଚାରିପାଖରେ ଆଦିତ୍ୟ L1 ବୁଲୁଥିବା କହିଛି ଇସ୍ରୋ। ଆସନ୍ତାକାଲି ପୁଣି ଥରେ ଆଦିତ୍ୟ L1ର କକ୍ଷ ପରିବର୍ତ୍ତନ।
ଏବେ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା, ନିର୍ବାଚନ। କିଛି କହୁଛନ୍ତି ଏଥର ଆଗୁଆ ନିର୍ବାଚନ ହୋଇପାରେ, ଆଉ କିଛି କହୁଛନ୍ତି ଠିକ୍ ସମୟରେ ହେବ ନିର୍ବାଚନ। ଆଉ ଏହି ଚର୍ଚ୍ଚାକୁ ଏବେ ଆହୁରି ବଳ ଦେଇଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। ତେବେ ନିର୍ବାଚନ ଆଗୁଆ ହେଉ ଅବା ଠିକ୍ ସମୟରେ ହେଉ, ନେତାଏ ପାଗ ଭିଡ଼ିଲେଣି ଆଉ ଜନତା ମଧ୍ୟ ଜବାବ ଦେବା ପାଇଁ ପ୍ରସ୍ତୁତ ହେଲେଣି। ସହରଠୁ ଆରମ୍ଭ କରି ଗାଁ ଗଣ୍ଡା, ଲୋକସଭାରୁ ବିଧାନସଭା, ସବୁଠି କେମିତି ରହିଛି ପ୍ରାକ୍ ନିର୍ବାଚନର ଚିତ୍ର, ତାହା ଜାଣିବା ପାଇଁ ଆଜିଠାରୁ ଆମେ ଆରମ୍ଭ କରୁଛୁ ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ବିଗୁଲ ବାଜିନି କି ତାରିଖ ଘୋଷଣା ହୋଇନି, ତେବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଏବଂ ରାଜ୍ୟରେ ବିଧାନସଭା ଅଧିବେଶନ ଆଗୁଆ ନିର୍ବାଚନର ସଂକେତ ଦେଉଛି ବୋଲି ଚର୍ଚ୍ଚା ଜୋର ଧରିଛି।
ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ସଜବାଜ ଆରମ୍ଭ କରିଦେଲେଣି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ରାଜଧାନୀରୁ ଗ୍ରାଉଣ୍ଡ ଜିରୋ ସବୁଠି ଚଳଚଞ୍ଚଳ ହେଲେଣି ନେତା, କର୍ମୀ ଏବଂ କର୍ମକର୍ତ୍ତା। ତିନି ଦଳର ସମରସଜ୍ଜାକୁ ନେଇ ସମୀକ୍ଷକଙ୍କ ଆକଳନ, ଏସବୁ ପ୍ରସ୍ତୁତି ସଂକେତ ଦେଉଛି ଯେ ଆଗକୁ ଏକ ବଡ଼ ଲଢ଼େଇ ହେବ।
ସବୁଠି ନିର୍ବାଚନ ଚର୍ଚ୍ଚା, ଗ୍ରାଉଣ୍ଡରେ ତିନି ଦଳର ନେତା, ଗାଁଠୁ ରାଜଧାନୀ ସବୁଠି ନିର୍ବାଚନୀ ମାହୋଲ। ଆଗୁଆ ନିର୍ବାଚନୀ ଚର୍ଚ୍ଚା ଭିତରେ ତୟାରୀ ତାତି।
ନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇନି, ହେଲେ ତିନି ପ୍ରମୁଖ ଦଳ ଭିତରେ ଆରମ୍ଭ ହୋଇଛି ସମରସଜ୍ଜା। ଦଳୀୟ ବୈଠକ ହେଉ କିମ୍ବା ସରକାରୀ କାର୍ଯ୍ୟକ୍ରମ, ପ୍ରାକ୍ ନିର୍ବାଚନର ସନ୍ଦେଶ ଦେଉଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏତିକି ବେଳେ କେନ୍ଦ୍ରର ସ୍ୱତନ୍ତ୍ର ଅଧିବେଶନ ଏବଂ ରାଜ୍ୟର ଅତିରିକ୍ତ କୁ ନେଇ ଚର୍ଚ୍ଚା ହେଉଛି କି ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ?
ଆଗୁଆ ହେବ କି ନିର୍ବାଚନ? ରାଜ୍ୟରେ ଏବେଠୁ ବାରି ହେଲାଣି ନିର୍ବାଚନୀ ମାହୋଲ। ଗାଁଠୁ କ୍ୟାପିଟାଲ ସବୁଠି ନିର୍ବାଚନ ଚର୍ଚ୍ଚା। ତୁହାକୁ ତୁହା ଚାଲିଛି ବୈଠକ। ନିର୍ବାଚନ ଆଗୁଆ ହେବ ନା ନିର୍ଦ୍ଧାରିତ ସମୟରେ, ଏଭଳି ଆଶା ଆଶଙ୍କା ଭିତରେ ବିଭିନ୍ନ ରାଜନୈତିକ ଦଳର ପ୍ରସ୍ତୁତି ରାଜ୍ୟ ରାଜନୀତି ପାଣିପାଗକୁ ଅଧିକ ଉଷ୍ମ କରିଛି। ବିଶେଷ କରି ୱାର୍ଡ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଦଳ ଗୁରୁତ୍ୱ ଦେଇଛି। ୱାର୍ଡ ସ୍ତରରେ ରହିବେ 4 ଜଣ ଲେଖାଏଁ ସକ୍ରିୟ ସଦସ୍ୟ। ବିଧାୟକମାନେ 4 ଜଣଙ୍କ ନାଁ ଚୟନ କରିବେ। ସୁପ୍ରିମୋଙ୍କ ସହ ସଦସ୍ୟମାନଙ୍କର ସିଧାସଳଖ ଯୋଗାଯୋଗ ରହିବ ନବୀନ ବାସ। ମିଡିଆ ଜରିଆରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ପ୍ରଚାର କରିବା ଏମାନଙ୍କର ରହିବ ମୁଖ୍ୟ ଦାୟିତ୍ୱ। ଚଳିତ ମାସରୁ ବିଜେଡିର ରହିଛି ମାରାଥନ କାର୍ଯ୍ୟକ୍ରମ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଘରେ ଶଙ୍ଖ ଷ୍ଟିକର ଲଗାଇ ସରକାରଙ୍କ 20 ସୂତ୍ରୀ ଯୋଜନାକୁ ଲୋକଙ୍କୁ ବୁଝାଇବ ଶାସକ ଦଳ। ପରେ ଜିଲ୍ଲା ସ୍ତରରେ ହେବ ଯୁବ, ଛାତ୍ର ଏବଂ ମହିଳା କାର୍ଯ୍ୟକାରିଣୀ। କର୍ମକର୍ତ୍ତାଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ବିଜେଡିର ବରିଷ୍ଠ ନେତା। ପ୍ରତିବର୍ଷ ଅକ୍ଟୋବରରୁ ଆରମ୍ଭ ହେଉଥିବା ପଦଯାତ୍ରାକୁ ଅଧିକ ପ୍ରଭାବୀ କରିବାକୁ ଦଳ ଯୋଜନା କରିଛି। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଏବେ ରାଜଧାନୀ ଛାଡ଼ି ଗାଁରେ ଡେରା ପକାଇଛନ୍ତି ବିଜେଡି ନେତା।
କିନ୍ତୁ ବିଜେଡିର ସେଭଳି ସମସ୍ୟା ନାହିଁ ଯେ ନିର୍ବାଚନ କମ କଲା ଭଳିଆ, ଲୋକଙ୍କ ଆସ୍ଥା ଭାଜନରେ କମ ହେଇଗଲା ଭଳିଆ ଏମିତି ଅନୁଭବ ବିଜେଡି କରେ ନାହିଁ। କାରଣ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ନବୀନବାବୁଙ୍କ ନେତୃତ୍ୱ ଉପରେ ଲୋକଙ୍କ ଭରସା ଅଛି। ଅନ୍ୟମାନେ 10ଟା କଥା କହୁଛନ୍ତି, କିଛି କରିନାହାନ୍ତି। ଆମେ 10ଟା କଥା କହୁଛନ୍ତି, ଆମେ ତା ଦେହରୁ 5ଟା 7ଟା ତ କରିଛୁ।
ବିଜେପିର ମଧ୍ୟ କୋର କମିଟି ବୈଠକରେ ସାଂଗଠନିକ ଖସଡ଼ା ପ୍ରସ୍ତୁତ ହୋଇଛି। କ୍ଷେତ୍ରୀୟ ପ୍ରଭାରୀ ନିୟମିତ ବ୍ୟବଧାନରେ ଓଡ଼ିଶା ଗସ୍ତ କରି ସ୍ଥିତି ସମୀକ୍ଷା କରୁଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଇଥିବା ଟାସ୍କ କେତେ ଦୂର କାର୍ଯ୍ୟକାରୀ ହୋଇଛି ତାହା ବି ସମୀକ୍ଷା ହୋଇଛି। କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ପଦ୍ମ କ୍ୟାମ୍ପରେ ଉତ୍ସାହ ହୋଇଛି। କରି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍ ଗ୍ରାଉଣ୍ଡରେ ସକ୍ରିୟ ହେଉଥିବା ବେଳେ ଫାଷ୍ଟ ଟାଇମ୍ ଭୋଟରଙ୍କୁ ଦଳ ସହ ଯୋଡ଼ିବାକୁ ପ୍ରୟାସ କରୁଛି ବିଜେପି।
ଶୀଘ୍ର ନିର୍ବାଚନ କରିକି ଗୋଟେ ଭେଳିକି ସୃଷ୍ଟି କଲେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ଇମେଜରେ ସେମାନେ ବଞ୍ଚିଯିବେ। ଯଦି ଅର୍ଲି ଇଲେକ୍ସନ ହେଲେ ଭାରତୀୟ ଜନତା ପାର୍ଟି ସେଥିପାଇଁ ପ୍ରସ୍ତୁତ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଠିକଣା ଜବାବ ଦେବାକୁ, ବିଜୁ ଜନତା ଦଳକୁ ଠିକଣା ଜବାବ ଦେବାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ବି ଅଛୁ।
ସେପଟେ ନିର୍ବାଚନକୁ ହାତଛଡ଼ା କରିବାକୁ ଚାହୁଁନାହିଁ କଂଗ୍ରେସ। କମିଟି ଗଠନ କରି ଗାଁ ମୁହାଁ ହୋଇଛନ୍ତି ଗ୍ରାଣ୍ଡ ଓଲ୍ଡ ପାର୍ଟିର ଛାମୁଆ ନେତା। ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଯୋଡ଼ି ହେବା ପ୍ରୟାସ କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ। କିଛି ନେତାଙ୍କୁ ବି ଆଗୁଆ ଗ୍ରୀନ୍ ସିଗ୍ନାଲ ଦେଇ ଦୁଇ ଦଳକୁ ଚେକ୍ ଦେବାକୁ ଯୋଜନା କରୁଛି କଂଗ୍ରେସ ପାର୍ଟି।
କମିଟି ଏଇନା ପ୍ରତି ୱାର୍ଡକୁ ଗଲାଣି, ପ୍ରତି ସାହିକି ଗଲାଣି, ପ୍ରତି ଭୋଟର ପାଖକୁ ଗଲାଣି। ଆମର ଆରମ୍ଭ ହେଇଗଲାଣି 33ଟା ଜିଲ୍ଲା, ଆମର ପଲିଟିକାଲ ଜିଲ୍ଲା ମିଟିଂ କରିବୁ, 5-6ଟା ସରିଲାଣି। ଆଉ ଆମର 117 ଜଣଙ୍କୁ ଇଣ୍ଟରନାଲ କୁହାହେଇଯାଇଛି, ତମେ ଯା ଗୋଟେ ନିର୍ବାଚନରେ ଯେଉଁ 5 ଜଣ କୁଣ୍ଠାବୋଧ କରୁଥିଲେ ଖର୍ଚ୍ଚ କରି ସଂଗଠନ କରିବା ପାଇଁ, ଆମର 117 ଜଣ ଯାଇ ଏରିଆରେ ଏଇନା କାମ ଆରମ୍ଭ କଲେଣି।
ସେପଟେ ସମୀକ୍ଷକ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ତିନି ଦଳର ପ୍ରସ୍ତୁତି ରାଜନୈତିକ ମାହୋଲକୁ ଉଷ୍ମ କରିଛି। ଶାସକ ଦଳର ପ୍ରସ୍ତୁତିକୁ ଦେଖି ବିରୋଧୀଙ୍କ ତୟାରୀ ଆଗାମୀ ଦିନରେ ବଡ଼ ଲଢ଼େଇର ସଂକେତ ଦେଉଛି।
ଗୋଟେ ଆଗୁଆ ନିର୍ବାଚନ ହେଇଯିବାର ବାତାବରଣ ସୃଷ୍ଟି ହେଇଗଲା ଏବଂ ସେଥିରେ ଶାସକ ଦଳ ଜୋରଦାରରେ ପ୍ରଚାର କରୁଛି, ବ୍ୟବସ୍ଥା କରୁଛି। ଏଇଭଳି ଗୋଟେ ବାତାବରଣରେ ଅନ୍ୟମାନେ ଫୋର୍ସ ହେଇଯାଇଛନ୍ତି। ବିଜେପି ହଉ ଏବଂ କଂଗ୍ରେସ ବର୍ତ୍ତମାନ ଫୋର୍ସ ହେଇଛନ୍ତି। ଯଦି ଆର୍ଲି ଇଲେକ୍ସନ ସେମାନେ ପ୍ରସ୍ତୁତ ହେଇନାହାନ୍ତି, ତ ସେମାନେ ମଧ୍ୟ ଜୋରସାର ଉଦ୍ୟମ ଆରମ୍ଭ କରିଛନ୍ତି।
2019ରେ ଓଡ଼ିଶାରେ ଉଭୟ ବିଧାନସଭା ଏବଂ ଲୋକସଭା ଭୋଟ। 147 ଆସନ ବିଶିଷ୍ଟ ବିଧାନସଭାରେ ବିଜୁ ଜନତା ଦଳ ବିଜେଡି 122 ଆସନରେ ବିଜୟ ସହ ଲଗାତାର ପଞ୍ଚମ ଥର ପାଇଁ ସରକାର ଗଢ଼ିଥିଲା। ଶାସକ ବିଜେଡିକୁ ମିଳିଥିଲା 44.71% ଭୋଟ। ସେହିପରି ଭାରତୀୟ ଜନତା ପାର୍ଟି ବିଜେପି 23ଟି ସିଟ୍ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିବା ସହ 32.49% ଭୋଟ ହାତେଇଥିଲା। କଂଗ୍ରେସ ପାର୍ଟି ଖାତାକୁ ଯାଇଥିଲା ମାତ୍ର 9ଟା ଆସନ ଏବଂ 16.12% ଭୋଟ। ସେହିପରି 21 ଆସନ ବିଶିଷ୍ଟ ଲୋକସଭାରେ ବିଜେଡି ପାଇଥିଲା 12ଟି ଆସନ। ଶାସକ ବିଜେଡିକୁ ଲୋକସଭା କ୍ଷେତ୍ରରେ ମିଳିଥିଲା 42.76%। ନିର୍ବାଚନରେ ବିଜେପି 38.37% ଭୋଟ ସହ 8ଟି ଆସନରେ ବିଜୟୀ ହୋଇଥିଲା। ସେପଟେ କଂଗ୍ରେସ ପାର୍ଟି ମାତ୍ର ଗୋଟିଏ ଲୋକସଭା ଆସନରେ ବିଜୟ ଲାଭ କରିବା ସହ ମାତ୍ର 13.81% ଭୋଟ ପାଇଥିଲା। 5 ବର୍ଷ ପରେ ପୁଣି ନିର୍ବାଚନ ମୋଡରେ ରାଜ୍ୟର ସବୁ ରାଜନୈତିକ ଦଳ। 2019ର ସ୍ଥିତି ଏବେ ନାହିଁ। ସମୟ ବଦଳିବା ସହ ବଦଳିଛି ରାଜ୍ୟ ରାଜନୈତିକ ପାଣିପାଗ। ଏବେ ନଜର ନିର୍ବାଚନର ରିଅଲ ଟାଇମ୍ ଉପରେ।
2019 ନିର୍ବାଚନ ଫଳାଫଳକୁ ନେଇ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କାହାକୁ ଟିକେଟ୍ ମିଳିବ ଆଉ କାହାର ଟିକେଟ୍ କଟିବ, ସେ ନେଇ ତିନି ଦଳରେ ଆରମ୍ଭ ହୋଇଛି କ୍ଲୋଜ୍ ଡୋର୍ ମିଟିଂ। ବଡ଼ କଥା ହେଉଛି, ଶାସକ ବିଜେଡିକୁ ଚେକ୍ ଦେବା ପାଇଁ ବିଜେପି ଏବଂ କଂଗ୍ରେସ ଆଗ୍ରେସିଭ ମୋଡକୁ ଆସିଛନ୍ତି।
ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ରାଜ୍ୟର ସମସ୍ତ ବିଧାନସଭା ଏବଂ ଲୋକସଭା ଆସନର ପ୍ରାକ୍ ନିର୍ବାଚନୀ ଚିତ୍ର ଦେଖାଇବା। କେଉଁଠି କ'ଣ ଚାଲିଛି, ଭୋଟରଙ୍କ ଚର୍ଚ୍ଚା ଏଥର କ'ଣ ଇସାରା କରୁଛି। ଏହି କ୍ରମରେ ଆଜି ଆମେ ବୁଲିବା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବିଧାନସଭା ଆସନ। ଏଠି କିଭଳି ଚାଲିଛି 24 ପାଇଁ ଚର୍ଚ୍ଚା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼। ଏହାର ଭୋଟର ସଂଖ୍ୟା 2,50,152। ସେଥିମଧ୍ୟରୁ ପୁରୁଷ ଭୋଟର 1,27,208 ଏବଂ ମହିଳା ଭୋଟର 1,22,938। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଧର୍ମଗଡ଼ ଏନ୍ଏସି, ଧର୍ମଗଡ଼ ବ୍ଲକ, କୋକସରା, କଲମପୁର ଏବଂ ଜୟପାଟଣା ବ୍ଲକର କିଛି ଅଂଶ। ଏହି ନିର୍ବାଚନ ମଣ୍ଡଳୀ ବିଗତ 2 ଦଶନ୍ଧି ଧରି ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। ଏଠାରୁ କ୍ରମାଗତ 3 ଥର ବିଧାୟକ ହୋଇ ପୁଷ୍ପେନ୍ଦ୍ର ସିଂଦେଓ ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ଏବେ ବିଜୁ ଜନତା ଦଳର ବିଧାୟକ ମୌଷଧି ବାଗ। ଗତ ନିର୍ବାଚନରେ ପୁଷ୍ପେନ୍ଦ୍ର ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ ଏଥର ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି ମନୀଷା ମିଶ୍ର। ସେହିପରି ବିଜେପିରୁ ସୁଧୀର ରଞ୍ଜନ ପାଟଯୋଶୀ ଏବଂ କଂଗ୍ରେସରୁ ଆଶାୟୀ ଅଛନ୍ତି ଦିଗାମ୍ବର ଦୁରୁଆ। କାହାକୁ କେଉଁ ଦଳ କରିବ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିବା ବେଳେ ଆଶାୟୀମାନେ ଗାଁ ଗାଁ ବୁଲି ନିଜ ନିଜ ସପକ୍ଷରେ ସମର୍ଥନ ଜୁଟାଇବାରେ ଲାଗି ପଡ଼ିଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ତିନି ଦଳରେ ଆଶାୟୀଙ୍କର ତାଲିକା ଲମ୍ବା ବେଳେ ଜୋର ଧରିଲାଣି ଟିକେଟ୍ ପାଇଁ ଲବି।
ଆଜି ଲୋକ ଅନୁଭବ କରିସାରିଛନ୍ତି ଯେ ଇଏ ସରକାର, 23 ବର୍ଷର ସରକାର ନିଶ୍ଚିତ ଭାବରେ ଗୋଟେ ଫେଲୁଅର ସରକାର। ଏହାର ସଫଳତା ନାହିଁ, ଲୋକଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନାହିଁ, ଗରିବ ଲୋକକୁ ଘର ଖଣ୍ଡେ ମିଳିପାରୁନି, ପେନସନ୍ ଟିକେ ମିଳିପାରୁନି। ତ ଏଇଭଳିଆ ପରିସ୍ଥିତିରେ ଆଜି ଅଞ୍ଚଳ ବହୁତ ସମସ୍ୟା ଭିତରେ ଗତି କରୁଛି, ବହୁତ ମୁଦ୍ଦା ଅଛି।
ନାରୀ ସବୁ କ୍ଷେତ୍ରରେ ଆଗକୁ ଅଛି, ତ ନିଶ୍ଚିତ ଭାବରେ ସମସ୍ତ ଲୋକ ମହିଳାଙ୍କୁ ଦେଖିବା ପାଇଁ ଆଗ୍ରହୀ ଅଟନ୍ତି। ଆଜିକୁ 30 ବର୍ଷ ହେଲା ଆମର ଏଇ ଅଞ୍ଚଳରେ ପୁରୁଷମାନେ ହିଁ ଶାସନ କରି ଆସୁଛନ୍ତି। ନିଶ୍ଚିତ ଭାବରେ ମା ଯଦି ଆଜି ଶାସନ କରିବ, ତାର ଗୋଟେ ଅଲଗା ପ୍ରଭାବ ଆଉ ମହିଳାମାନଙ୍କର ବି ଉନ୍ନତି ହେବ।
ଦାଦନ କଳାହାଣ୍ଡିରେ ସର୍ବାଧିକ ଯାଉଛନ୍ତି, ହଜୁଛନ୍ତି, ମରୁଛନ୍ତି। ସେ ଦୃଷ୍ଟିରୁ ସେଭଳିଆ ବ୍ୟକ୍ତି ଯଦି ଫେର ଯଦି କହିବେ ଆମେ ଏ କରିବୁ ସେ କରିବୁ, ତାର କିଛି କୌଣସି ମାନେ ରହିବ ନାହିଁ। କେନ୍ଦ୍ର ସରକାର ଭାରତବର୍ଷରେ ସବୁଠାରୁ ଅଧିକ ନିଯୁକ୍ତି ଦେବା ଡିପାର୍ଟମେଣ୍ଟ ହେଉଛି ଆଜ୍ଞା ରେଲୱେ, ତାକୁ ଖତମ କରିଦେଇଛି, ତାକୁ ବର୍ତ୍ତମାନ ଘରୋଇକରଣ କରିଛି, ତାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ମୋର ଏଇଟା ଗୋଟେ ବି ମୁଦ୍ଦା ହେବ, ସମ୍ବିଧାନ ବଞ୍ଚାଅ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଦାବି 1992 ମସିହାରୁ ହୋଇଆସୁଛି। ଏହାକୁ ନେଇ ବାରମ୍ବାର ବିକ୍ଷୋଭ, ପ୍ରତିବାଦ ଏବଂ ଗଣଧାରଣା ଦିଆଯାଇଛି। ଆଗାମୀ ନିର୍ବାଚନରେ ମଧ୍ୟ ଏହା ପ୍ରମୁଖ ମୁଦ୍ଦା ହେବାର ରହିଛି। ଜିଲ୍ଲାରେ ଅଣଜଳସେଚିତ ଅଞ୍ଚଳରେ ପ୍ରତିବର୍ଷ ପାଣି ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ସେହିପରି ଧାନ ମଣ୍ଡିକୁ ନେଇ ସମସ୍ୟା ଭୋଗୁଛନ୍ତି ଚାଷୀ। ଏହା ସହ ଆଗାମୀ ନିର୍ବାଚନରେ ଯୁବ ଭୋଟରଙ୍କ ଭୂମିକା ନିର୍ଣ୍ଣାୟକ ହୋଇପାରେ।
କାରଣ ଶିକ୍ଷିତ ଯୁବକ ଯୁବତୀ ବେକାର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ବେକାରୀ, ଚାଷୀ ସମସ୍ୟା ଏବଂ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ହୋଇପାରେ ପ୍ରମୁଖ ପ୍ରସଙ୍ଗ।
ଦଳରୁ କିଏ ଟିକଟ ପାଇବ ସେଇଟା ତ ପଛର କଥା, କିନ୍ତୁ ଯେଉଁ ତିନି ଚାରି ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ ସେଇଟା ହେଲା ଏ ଅଞ୍ଚଳରେ ବେକାରୀ ସମସ୍ୟା, ଚାଷୀମାନଙ୍କ ସମସ୍ୟା ଆଉ କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼କୁ ଅଲଗା କରି ଗୋଟେ ଜିଲ୍ଲା ମାନ୍ୟତା ଦାବି, ଧର୍ମଗଡ଼ ଜିଲ୍ଲା ଉପଖଣ୍ଡକୁ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ମୁଁ ଭାବୁଛି ପ୍ରମୁଖ ପ୍ରସଙ୍ଗ ହେବ।
କିଏ ଜିତିବ ଧର୍ମଗଡ଼ ଗଡ଼, କ'ଣ ରହିବ ପ୍ରମୁଖ ପ୍ରସଙ୍ଗ ଏବଂ କାହା ସପକ୍ଷରେ ଯିବ ଜନମତ, ଏହାକୁ ନେଇ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଆଗୁଆ ନିର୍ବାଚନ ଚର୍ଚ୍ଚା ନିର୍ବାଚନ ମଣ୍ଡଳୀରେ ରାଜନୀତିକ ପାଣିପାଗକୁ ଚଳଚଞ୍ଚଳ କରିଛି।
2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଗାଁ ଗାଁରେ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତାଙ୍କର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଆଶାୟୀଙ୍କର ମଧ୍ୟ ଲାଗିଛି ଲମ୍ବା ଲାଇନ୍। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।